ତବେଲା ପ୍ରସ୍ତୁତ, କିବୋର୍ଡ ଆଉ ଅକ୍ଟୋପ୍ୟାଡ୍ ବି ପ୍ରସ୍ତୁତ। ମ୍ୟୁଜିକ୍ର ତାଳେ ତାଳେ ମଞ୍ଚ ଦୁଲୁକାଇବା ପାଇଁ କଳାକାରମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଏଥର ପାର୍ବଣ ଋତୁରେ କରିବେ ଧମାକା, କାରଣ ଆଗକୁ ଆସୁଛି ପାର୍ବଣ ଋତୁ। ଏହି ପାର୍ବଣ ଋତୁରେ ମଞ୍ଚ ଦୁଲୁକାଇବା ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ମେଲୋଡି ମଞ୍ଚ। ନାଚିବେ, ନଚେଇବେ ଆଉ ମନ ମୋହିବେ ଦର୍ଶକଙ୍କର। ଚଳିତ ବର୍ଷ ପୂଜା ବଜାରରେ ଧମାକା ମଚାଇବେ ସୁର ତରଙ୍ଗ ଅରକେଷ୍ଠା, କାହିଁକିନା ଏହି ମେଲୋଡି କ୍ଲବରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତା ସୁକଣ୍ଠୀ ଗାୟିକା ଇରା ମହାନ୍ତି। ତାଙ୍କ ସହ ଅଛନ୍ତି ଓଲିଉଡ ଜଗତର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତଥା ପ୍ଲେବ୍ୟାକ୍ ସିଙ୍ଗର ପ୍ରଦୀପ ପଲାଇ, ସିଙ୍ଗର ଚମେଲି, ସୁଶ୍ରୀ ସୌମ୍ୟା ଏବଂ ଦେବ ଶଙ୍କର। କଳାକାରଙ୍କ ସଙ୍ଗୀତର ତାଳେ ତାଳେ ନାଚି ସମସ୍ତଙ୍କୁ ମନୋରଞ୍ଜନ କରିବା ସହ ମନ୍ତ୍ରମୁଗ୍ଧ କରିବେ କୋରିଓଗ୍ରାଫର ଦମ୍ପତି ରାଜେଶ କୁମାର ଏବଂ ସୁନିତା।
ଯଦି ଜଣେ ଅର୍ଗାନାଇଜର ନ ଚାହିଁବେ, ନ ଚେଷ୍ଟା କରିବେ ଯେ ତାଙ୍କ ଗ୍ରୁପଟି କେମିତି ଗ୍ରୋ କରୁ, ଆମେ ଯାହା ଯାହା ଆମ ରିକ୍ୱାରମେଣ୍ଟ ଆମେ ମାଗୁ, ଯଦି ସେ ତାକୁ ପୂରଣ ନ କରନ୍ତି, ସୋ ସେଇଟା ଯେଉଁଟାକି ଭଲ ହେବା ଜାଗାରେ ଖରାପ ହେଇଯାଏ। ତେଣୁ ଆମ ଅର୍ଗାନାଇଜର ଯିଏ ଅଛନ୍ତି ଅଜୟ କର ସାର୍, ସେ ଆମର ସବୁ କଥାକୁ ପୂରଣ କରୁଛନ୍ତି। ଆମର ବିଭିନ୍ନ ପ୍ରକାର ଯେମିତି ଆମେ କନସେପ୍ଟ ତିଆରି କରୁଛୁ, ବହୁତ ଭିନ୍ନ। ପ୍ରଥମ ବର୍ଷ ଯାହା ଥିଲା, ଦ୍ୱିତୀୟ ବର୍ଷ ତାଠୁ ଟିକେ ଅଲଗା ହେଲା, ତୃତୀୟ ବର୍ଷ ତାଠୁ ଟିକେ ଅଲଗା ହେଲା। ବର୍ତ୍ତମାନ ଚଳିତ ବର୍ଷରେ ମଧ୍ୟ ବହୁତ କିଛି ଅଲଗା ହେବାର ଅଛି।
ଆଉ I Hope ଏଥର ଆମେ ଭଲ ଗୋଟେ ମାର୍କେଟରେ ଗୋଟେ ଧମାଲ କରିବୁ ସମସ୍ତେ। ଆଣ୍ଡ ଆଉ ଇରା ମ୍ୟାଡ଼ାମ୍ ଅଛନ୍ତି, ଇରା ମହାନ୍ତି, ଆଉ ତାଙ୍କ ସହିତ ବି ବହୁତ ଗୁଡ଼ାଏ ଷ୍ଟୁଡ଼ିଓରେ ମୁଁ କାମ କରିଛି ମଳୟ ଭାଇନାଙ୍କ ସହିତ। ଆଣ୍ଡ ଏବେ ବି ବହୁତ ଟ୍ରେଣ୍ଡିଂ ସଙ୍ଗସ୍ ଚାଲିଛି, ଯେଉଁଟାକି ଆପଣମାନେ ଝଲମଲ ଶୁଣୁଛନ୍ତି, ତାର ପ୍ରୋଗ୍ରାମର ହେଉଛି ମୁଁ। ଆଣ୍ଡ ମୋ ଭାଇମାନେ ଯେଉଁମାନେ ମ୍ୟୁଜିସିଆନ୍ସ ଅଛନ୍ତି, ଆମେ ସବୁ ଡିଟୋ ଉଠାଉଛୁ। ଆଣ୍ଡ ଗୋଟେ ମାର୍କେଟରେ ଗୋଟେ ନୂଆ କନସେପ୍ଟ ନେଇକି ଗୋଟେ ଫ୍ୟୁଜନ୍ ଟାଇପ୍ର ଆମେ ଗୋଟେ ପ୍ରେଜେଣ୍ଟ କରୁଛୁ। ଆଣ୍ଡ ଏଇଟା thank you ଦେବି ଅଜୟ ସାର୍ଙ୍କୁ, ଯେଉଁଟାକି ଆମକୁ ବହୁତ କୋଅପରେଟ୍ କରିଛନ୍ତି। Thank you.
ଆମେ ବହୁତ ଆଶା କରିଛୁ ଆଉ ନିଜର 100% ଆମେ ଦେବୁ ଚେଷ୍ଟା କରିଛୁ। ଲୋକଙ୍କ ସାଙ୍ଗରେ ବି ଆମେ 100% ନେବୁ ବି, ସେଇଟା ବି ଆମର ଆଶା ଅଛି। କିନ୍ତୁ କଥାରେ ନେଇ ଯେମିତି କି ପିଲା ଗୋଟେ ପାଠ ପଢ଼ୁଥିବା ବେଳେ ଯେମିତି ଏକ୍ଜାମ୍ ଦେବ, ପେପର୍ ରେଜଲ୍ଟ ଯେତେବେଳେ ବାହାରିଲେ ଜଣାପଡ଼ିବ କି ଆକ୍ଚୁଆଲି ଆମେ ପାସ୍ କି ଫେଲ୍। ତ ଆମର ଏଇଟା ଅବିକା ପାଠପଢ଼ା ଏକ୍ଜାମ୍ ଚାଲିଛି, ରେଜଲ୍ଟଟା ଆମର ଗଣେଶ ପୂଜା ଷ୍ଟେଜ୍ ଜଣାପଡ଼ିବ। ଯେତେ ଅଡ଼ିଏନ୍ସଙ୍କ ତାଳି ଆସିବ, ଆମେ ଜାଣିବୁ ଆମ ପାଠପଢ଼ାରେ ଆମେ ସକ୍ସେସ୍ ହେଲୁ ବୋଲି।
ଯେହେତୁ ଜାଣୁ ତ, ମାନେ ଗୋଟେ ସାଉଣ୍ଡ ହେଉଛି ପ୍ରାୟ ସିଙ୍ଗର ଆଉ ମ୍ୟୁଜିକ୍ ସେକ୍ସନର ମେନ୍ ଇଏ। ତ ଯଦି ସାଉଣ୍ଡ ସିଷ୍ଟମ୍ ଠିକ୍ସେ ନଥିବ, ତ ଗୋଟେ ସିଙ୍ଗର ଠିକ୍ସେ ଗାଇପାରିବ ନାହିଁ କି ଗୋଟେ ମ୍ୟୁଜିକ୍ ସେକ୍ସନ୍ ଠିକ୍ସେ ବଜେଇ ବି ପାରିବନି। ତେଣୁକରି ଆମେ ଚେଷ୍ଟା କରୁଛୁ ଭଲଠୁ ଭଲ ସାଉଣ୍ଡ ଦେବା ପାଇଁ।
ସେହିପରି ଏ ସମସ୍ତଙ୍କୁ କଥାର ଯାଦୁଗରୀ ଦେଇ ମଞ୍ଚକୁ ଟାଣି ଆଣିବେ ବରିଷ୍ଠ କଥାକାର ବୁବୁନ କୁମାର। ଆଉ ଏ ସମସ୍ତ କଳାକାରଙ୍କୁ ନେଇ ଗୋଟିଏ ମାଳରେ ଗୁନ୍ଥି ତୋଳିଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ତଥା ଏମ୍ଡି ଶ୍ରୀଯୁକ୍ତ ଅଜୟ କୁମାର କର ମହୋଦୟ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏବେଠାରୁ ପ୍ରସ୍ତୁତ ହେଲାଣି ମେଲୋଡି ମଞ୍ଚ। ଏଥର ହେବ ଫୁଲ୍ ଧମାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପ ଭୋଇଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।